Recording.
Yes, ma'am.
Recording ଆଉ ଥରେ ଷ୍ଟାର୍ଟ କଲି। Then share the screen. ହେଲା ସ୍କ୍ରିନ୍ ସେୟାର? ନା, ପୁରା ଡିଟେଲ ରେ ଯାଉଛି। ଜଏନ କଲେ ପାଠ ବୁଝିବ ନା, ଅବହେଳା କଲେ କଣ କରିବି ମୁଁ କୁହ? ରେକର୍ଡିଂ ବି ପ୍ରିଭିୟସ ଟା ଚାଲିଛି, ଇଏ ବି ଚାଲିଛି। କମ୍ପ୍ଲିଟ ହେଲା କି ଆହୁରି ଅଛି? ଏଇଟା କନଭର୍ଟ ହଉଛି ତ। ୱେଟ୍। ଓକେ, ଆମେ କଣ କହିଲେ? ଫେଲୋପିଆନ ଟ୍ୟୁବ ର ଯୋଉ ସିକ୍ରେସନ ଟା ବନ୍ଦ ହେଇଯିବ ଆଉ ସିଲିଆରୀ ମୁଭମେଣ୍ଟ ବନ୍ଦ ହେଇଯିବ। ତା ଦ୍ୱାରା ଯୋଉ ଇନଫଣ୍ଡିବୁଲମ ଏମିତି ରିସିଭ କରିଥିବ ଓଭାରିରୁ, ସେଇଟା ବି ପୁରା ବନ୍ଦ ହେଇଯିବ। Are you able to see me? କିଛି ଭିଡିଓଟା ବି Corner ରେ ଆସୁଛି ତ।
Yes, ma'am.
ଏମିତି କଣ କରେ? ଫିମ୍ବ୍ରିଆ ଇଏ କରିକି ଓଭାରିରୁ ଓଭମ ରିଲିଜ ହେଲା ବେଳେ ଏମିତି କ୍ୟାଚ୍ କରେ ଇନଫଣ୍ଡିବୁଲମ, ଫନେଲ ଲାଇକ୍ ଷ୍ଟ୍ରକ୍ଚର ଟା ଓଭିଡକ୍ଟର। ସେଇଟା ସେ ଆସିଗଲା ସିନା, ଆଉ କଣ ହେଲା? ଏ ଯୋଉ ସିଲିଆରୀ ମୁଭମେଣ୍ଟ ଭିତରେ କାମ କରିବନି କି ଓଭିଡକ୍ଟ ଭିତରେ ଗ୍ଲାଣ୍ଡ ର ସିକ୍ରେସନ ବି ଆଉ ହବ ନାହିଁ। ତାକୁ ଦେଖ, ସର୍ଭାଇକାଲ ଗ୍ଲାଣ୍ଡ କୁ ଷ୍ଟିମୁଲେଟ କରେ for more secretion, but fallopian tube ର ଗ୍ଲାଣ୍ଡ କୁ ଷ୍ଟିମୁଲେଟ କରେ, ମାନେ ଇନହିବିଟ କରେ ଫର ଦ ସିକ୍ରେସନ, କାରଣ ସେତିକି ସଫିସିଏଣ୍ଟ ହୁଏ ନାହିଁ। କିନ୍ତୁ ସର୍ଭାଇକାଲ ମ୍ୟୁକସ ସିକ୍ରେସନ ପାଇଁ ସଫିସିଏଣ୍ଟ ହେଇଯାଏ। ବୁଝିଲ ନା? ଏଇ ପ୍ରକାର ସବୁ ବନ୍ଦ କରେ। ଏଇ ଚାରିଟା ପଏଣ୍ଟ ଲେଖିଦେଲେ ହେଇଗଲା। ତା ବୁଝିବା ପାଇଁ ସବୁ ଏକ୍ସପ୍ଲେନ କଲି। ଏକ୍ଜାକ୍ଟଲି ଏତିକି point, hormonal contraceptive act in four ways କରିକି ଏତିକି ପଏଣ୍ଟ ଲେଖିଦେଲେ ହେଇଗଲା। ବୁଝିହେଲା? Then come to the next.
ଆପଣ ସେ ଯୋଉ କ୍ୱେଶ୍ଚନ ଟା ଆଉଥରେ କହୁଥିଲେ ମ୍ୟାମ୍।
ମୁଁ କହିଲି କ୍ୱେଶ୍ଚିନ୍ କଣ ହବ? How the hormonal contraceptives act. How do
ma'am, ଆପଣ ଯୋଉ ବିଫୋର ପିରିୟଡ ଓଭୁଲେସନ ଉପରେ କ୍ୱେଶ୍ଚନ ପଚାରିଥିଲେ ମ୍ୟାମ୍, ସେଇଟାର ଆନ୍ସର ଟା।
ଓଭୁଲେସନ ବିଷୟରେ କ୍ୱେଶ୍ଚିନ୍ କୋଉଟା ପଚାରିଥିଲି ରେ? ଏବେ ଲାଷ୍ଟ
ମ୍ୟାମ୍, ଯୋଉ ପ୍ରୋଜେଷ୍ଟେର, ୟେସ୍ ମ୍ୟାମ୍, ପୂର୍ବ ପିରିୟଡ ମ୍ୟାମ୍, ଯୋଉ ପ୍ରୋଜେଷ୍ଟେରନ୍ ଏଷ୍ଟ୍ରୋଜେନ ହେଲେ ମ୍ୟାମ୍ LH ଶକ୍ତ ହଉନି, ଓଭୁଲେସନ ହେଇପାରିବନି।
ହଁ। ହଁ, ଠିକ ଅଛି। ଫଲିକୁଲାର ଡେଭଲପମେଣ୍ଟ ସିନା ହବନି ବେଟା, ଏନାଭୁଲେସନ, ଫଲିକୁଲାର ଡେଭଲପମେଣ୍ଟ ଯୋଉ ଏନାଭୁଲେସନ ହେଲା, ଓଭୁଲେସନ ହେଲାନି। ବଟ୍ ଫଲିକଲ ରୁ ଯୋଉ ସିକ୍ରେଟ ହଉଛି ହରମୋନ ର ଟାର୍ଗେଟ କଣ କହିଲ? ଏଣ୍ଡୋମେଟ୍ରିୟମ ର ଥିକନେସ ବଢେଇବା। ଯଦି ବ୍ଲଡ ରେ ଇଷ୍ଟ୍ରୋଜେନ ପ୍ରୋଜେଷ୍ଟେରନ ସିନ୍ଥେଟିକ ହଉ, ଏବେ ଘରର ନ୍ୟାଚୁରାଲ ମେମ୍ବର ହଉ, ଯିଏ ମା କି ଭଉଣୀ ରୋଷେଇ କରୁଛନ୍ତି କି କୁକ୍ କୁ ରଖିବ, ତା କାମ କଣ ହବ? ରୋଷେଇ ହିଁ କରିବା। ତ ସିଏ ତାର ଓଭାରିରୁ ସିକ୍ରେଟ ହେଇଥିବା ଇଷ୍ଟ୍ରୋଜେନ ପ୍ରୋଜେଷ୍ଟେରନ ନା ବାହାରୁ ଆମ ବଡିକୁ ଛଡା ହେଇଛି, ରିଲିଜ କରାହେଇଛି ସେ ପ୍ରୋଜେଷ୍ଟେରନ, ତା କାମ ହେଲା ଏଣ୍ଡୋମେଟ୍ରିୟମ ର ଥିକନେସ ବଢେଇବା। ଏଇଟା ଓଭୁଲେସନ କୁ ସମ୍ପର୍କ ନଥାଇକି ଏଇ ମେନଷ୍ଟ୍ରୁଏସନ ହୁଏ ବା ବ୍ଲିଡିଂ ହୁଏ। And ଯେତେବେଳେ ଇଏ ହରମୋନ ଟା ବନ୍ଦ ହେଇଯାଏ, yes, I was telling you, ସେଇଠି କହୁଥିଲି ଯେତେବେଳେ, ହଁ, 21 days the pills are taken, pills are taken 21 days, 7 days without ଇଏ hormonal pills, without hormonal pills. ବୁଝିହେଲା? ଏବେ ଯୋଉ ହରମୋନାଲ ପିଲ୍ ଯୋଉ 7 ଦିନ ରହେନି, ଏବେ କମ୍ବାଇନ୍ଡ ପିଲ୍ ରେ ପଢିବା ବେଟା, ଏ ସବୁ ଡାଉଟ ଆଗକୁ ଆଗକୁ କ୍ଲିୟର ହବ। ଏଇଠି ତମ ଆଂଜାଇଟି ଯୋଗୁ, ତମ ବ୍ୟସ୍ତତା ଯୋଗୁ କହିଦଉଛି, ବଟ୍ ଏଇଟା କହିବା ଆଉ ଥରେ କହିଲେ ଡବଲ ହବ ବୋଲି ଆମେ ସେଇଠି ଏକାଥରେ କହୁ। ହେଲେ ଏଇ ଯୋଉ 7 ଦିନ ହେଲା withdrawal of the hormone, withdrawal of the hormone ହେଲେ, withdrawal of the hormone ହେଲେ କଣ ହବ? ଫଙ୍କସନାଲିସ ଏଣ୍ଡୋମେଟ୍ରିୟମ ଯୋଉ ଥିକନେସ ବଢିଥିବ, functionalis endometrium is sloughed off. Are you writing? ଯେହେତୁ ଇଷ୍ଟ୍ରୋଜେନ ପ୍ରୋଜେଷ୍ଟେରନ ନେଗେଟିଭ ଫିଡବ୍ୟାକ ଦଉଛନ୍ତି, କୋଉଟା ଏଇ ଯୋଉ synthetic in blood progesterone, only progesterone or progesterone plus estrogen ଅଛନ୍ତି ଯୋଉ, they inhibit GnRH. GnRH ନାହିଁ, so ଏପଟ ଲାଇନ ହେଲା no folliculogenesis, no folliculogenesis.
Genesis. So କଣ ହେଲା? Anovulation, no ovulation. ଏପଟେ ovulation ହେଲା ନାହିଁ। ଏଇଟା ଗୋଟେ ଲାଇନ ହେଲା inhibitory impulse, negative feedback ଯୋଉ, but it is present ବେଟା, present. ତ endometrium କୁ stimulate କରୁଛନ୍ତି, stimulate endometrium to increase the thickness, stimulate the endometrium to increase the thickness. ବୁଝିହେଲା? ଏବେ ପୁରା କ୍ଲିୟର ହେଲା କି? To increase the thickness. ଯେତେ ଏତିକି ଦିନ 21 days maintain କଲା, thickness ହେଲା। Estrogen progesterone, ଯଦି estrogen thickness କଲା, progesterone maintain ବି କଲା, ଝଡ଼ିବାକୁ ଦେଲାନି। ଯେତେବେଳେ 21 days ପରେ 7 ଦିନ ବନ୍ଦ ହେଇଗଲା, ସେତେବେଳେ endometrium ଝଡ଼ିଗଲା। It causes bleeding. Okay, ଏଟା କୁହାଯାଏ non menstrual bleeding. This is not natural bleeding. ଏଟାକୁ କୁହାଯାଏ withdrawal bleeding. Withdrawal bleeding କୁହାଯାଏ, withdrawal bleeding କୁହାଯାଏ, not menstrual bleeding କୁହାଯାଏ। Menstrual bleeding ଟା ଆମେ generally କହିଛେ follicle develop ହେଇକି, ସେଇଟା ଗୋଟେ ଆମେ menstrual cycle ବୋଲି କହିଛେ। ତ cycle ଏଇଠି କଣ? ଏଇଟା natural cycle ଆଉ ହଉନି। ତ menstruation ମାନେ bleeding ଆମେ ଖାଲି କହିପାରିଥାନ୍ତେ, କିନ୍ତୁ word use ହଉଛି withdrawal of the hormone, withdrawal bleeding ଇଏ ନା କି not the menstrual bleeding ବୋଲି କୁହାହଉଛି, not the menstrual bleeding, menstrual cycle ର bleeding ନୁହେଁ, not the menstrual bleeding ବୋଲି କୁହାହଉଛି। ବୁଝିହେଲା? Now we can go next. ଲେଖ, ନହେଲେ ସ୍କ୍ରିନଶଟ ନିଅ। ଟିକେ ଅଧିକ ସମୟ ହେଲେ ବି ରହିବ ନା? କେତେଟା ଯାଏଁ ରହିପାରିବ କୁହ? 12:30 ଯାଏଁ?
Yes.
12:30 ପରେ ଅଧଘଣ୍ଟାଟେ ଅଛି, ଖାଇଦବ। ଗୋଟେରେ ପରା କ୍ଲାସ?
Yes, ma'am.
Okay, ଟିକେ ଆଟେଣ୍ଡ କରିଦିଅ, do not hesitate. ଏବେ ଜଲ୍ଦି ଜଲ୍ଦି ଯିବା, ହେଇଯିବ। Oral administration. Oral administration ମାନେ use, administration ମାନେ oral use of small doses of the either progestins, progestin synthetic hormone କୁ progestin କୁହାଯାଏ। Synthetic progesterone କୁ synthetic, ସବୁ screenshot ନେଇଯା, ମୁଁ ଟିକେ ସେଟ୍ କରିଦଉଛି। Synthetic progesterone are called progestin or progestogen ବି କୁହାଯାଏ। ଆଉ ଗୋଟେ କଣ କୁହାଯାଏ? Progestogen ବୋଲି କୁହାଯାଏ। ସେ progesterone କୁହାଯାଏ ନା, progestogen or progestin କୁହାଯାଏ। ଓକେ, ଏଠି ଲେଖା ହେଇଛି progestin or progestogen, ସେଠି ଲେଖା ହେଇଛି, ମୁଁ ଆଉଥରେ ଲେଖିଲି। And estrogen combinations or progestin only pills. Oral contraceptive ମାନେ progestin only pills, progestin only pills or in combination progestin and estrogen. These are used in the form of tablets, hence commonly known as pills. Pill ମାନେ tablet ଭାବେ, ସେ tablet କୁ ବଟିକା, ଯେମିତି tablet କହୁଛେ, pill କହୁଛେ, ସେମିତି ଆମେ ଯୋଉ ବଟିକା କହୁଛେ, anyway pill ମାନେ tablet ହଉନି। Estrogen inhibits FSH. Estrogen ର main ଦେଖ, estrogen pituitary gland ର different cell ଅଛନ୍ତି। So ଇଏ କିଛି cell ଅଛନ୍ତି, ଇଏ କିଛି cell ଅଛନ୍ତି। Some cells capable to produce FSH, some cells capable to produce LH. ଯେତେବେଳେ ତମକୁ ମୁଁ ଏଇଠି ନେଗେଟିଭ ଫିଡବ୍ୟାକ ରେ ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟେରନ ରୁ ପିଟ୍ୟୁଟାରୀ ଗ୍ଲାଣ୍ଡ କୁ ହାଇପୋଥାଲାମସ କୁ ଏମିତି, ଏଠି ଦେଖ, hypo PG hypothalamus, pituitary gland, ovary, ovary ରୁ ଇଷ୍ଟ୍ରୋଜେନ ଆଣ୍ଡ ପ୍ରୋଜେଷ୍ଟେରନ ଥିଲା। ତ ଏମିତି ଏମିତି ଆସିଲା, ଓଭାରିରୁ ଇଷ୍ଟ୍ରୋଜେନ ପ୍ରୋଜେଷ୍ଟେରନ ଆସିଲା। ତ ମୁଁ ଏଇଠୁ ଦେଖେଇଥିଲି ଇଷ୍ଟ୍ରୋଜେନ ରୁ ବି ଯିବ ନେଗେଟିଭ ଫିଡବ୍ୟାକ, ଇଭେନ ପ୍ରୋଜେଷ୍ଟେରନ ରୁ ବି ଯିବ। ତ ଯେତେବେଳେ ଇଏ ପିଟ୍ୟୁଟାରୀ ଗ୍ଲାଣ୍ଡ କୁ ଯାଉଛି, ସେ କାହାକୁ ବନ୍ଦ କରେଇବ ବାପା? ଇଷ୍ଟ୍ରୋଜେନ FSH secret କରୁଥିବା ସେଲ କୁ ବନ୍ଦ କରେଇବ। Who get the signal? Signal କହିଲି ସେଲ, ଏଠି ଗୋଟେ ସେଲ ଅଛି, ସେଲ ରେ ଏମିତି ରିସେପ୍ଟର ପ୍ରୋଟିନ ଯାକ ଥିବେ, କି FSH କୁ, କି LH କୁ, କି ଇଷ୍ଟ୍ରୋଜେନ କୁ, କି ପ୍ରୋଜେଷ୍ଟେରନ କୁ ଗ୍ରହଣ କରନ୍ତି। ତ ଇଏ କଣ ପିଟ୍ୟୁଟାରୀ ଗ୍ଲାଣ୍ଡ ର ହରମୋନ ଯାକ ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟେରନ ର ସିଗ୍ନାଲ ବୁଝିବା ପାଇଁ ଏଇ ପିଟ୍ୟୁଟାରୀ ଗ୍ଲାଣ୍ଡ ର ରିସେପ୍ଟର ଅଛନ୍ତି।
ସେ FSH କୁ ତ ସେଥିପାଇଁ କୁହାଯାଏ ଇଷ୍ଟ୍ରୋଜେନ ଇନହିବିଟ୍ସ FSH। ଏବେ ବୁଝିପାରୁଛ? ଇଷ୍ଟ୍ରୋଜେନ ଇନହିବିଟ୍ସ ହାଇପୋଥାଲାମସ ର GnRH, pituitary gland ର FSH କୁ ବନ୍ଦ କଲା, କିନ୍ତୁ ପ୍ରୋଜେଷ୍ଟ୍ରନ ଇନହିବିଟ LH। ବୁଝିହେଲା? କାରଣ ଏ ଜାଗା ଅଲଗା ଅଲଗା ସେଲ୍। ତ ମୁଁ କହିଥିଲି ସ୍ପେସିଫିକ ହରମୋନ ପାଇଁ ସ୍ପେସିଫିକ ସେଲ୍ ରିସେପ୍ଟର ରିସିଭ କରନ୍ତି। ଓକେ, ମେ ବି ସେମ୍ ସେଲ୍ ହେଲେ ବି ଦିଟା ଅଲଗା ଅଲଗା ରିସେପ୍ଟର। ସେମ୍ ସେଲ୍ ହେଲେ ବି ରିସେପ୍ଟର ହଉଛି ଅଲଗା ଅଲଗା, ଅଲଗା ହରମୋନ ପାଇଁ ଅଲଗା। ପ୍ରୋଜେଷ୍ଟିନ ଇନହିବିଟ୍ସ, ପ୍ରୋଜେଷ୍ଟିନ ବା ପ୍ରୋଜେଷ୍ଟୋଜେନ ଇନହିବିଟ୍ସ LH। ଏ ନୋଟଟାକୁ ଆଉଥରେ ଦେଖିଲେ ହେଇଯିବ। ତ ପ୍ରୋଜେଷ୍ଟିନ ର ସିନ୍ଥେଟିକ ଫର୍ମ କଣ ମିଳୁଛି? ସିନ୍ଥେଟିକ ପ୍ରୋଜେଷ୍ଟେରନ କୁ କୁହାଯାଉଛି ପ୍ରୋଜେଷ୍ଟିନ ଅର ପ୍ରୋଜେଷ୍ଟୋଜେନ। ତା କମ୍ପୋଜିସନ ହେଲା ଲେଭୋନରଜେଷ୍ଟ୍ରେଲ, ଏବେ ପଢିଥିଲେ। ଆଉ ଗୋଟେ ଫର୍ମ ବି ମିଳୁଛି ଡେଜୋଜେଷ୍ଟ୍ରେଲ। ସେମିତି ଇଷ୍ଟ୍ରୋଜେନ କୁ ଇଷ୍ଟ୍ରୋଜେନ କୁହାହଉଛି। ଇଷ୍ଟ୍ରୋଜେନ ର ଦିଟା ନାଁରେ ମିଳୁଛି ଯୋଉ କମ୍ପୋଜିସନ, ଇଥିନାଇଲ ଇଷ୍ଟ୍ରାଡାୟଲ ଅର ମେନଷ୍ଟ୍ରାନଲ। ତମକୁ ପଚରାଯିବ the what is the synthetic form of estrogen, synthetic form, synthetic name ସିନା estrogen, progestin, synthetic form, synthetic form କୋଉ ପ୍ରକାରେ, synthetic form of estrogen are available, the available synthetic form available କୋଉ ପ୍ରକାରେ ମିଳୁଛି? Available synthetic form of estrogen, ethinyl estradiol, mestranol. ଆଉ progestin ର synthetic form available ହଉଛି levonorgestrel, desogestrel. Most popular method of contraception among urban females of India. ସହରାଞ୍ଚଳର, urban ମାନେ ସହରାଞ୍ଚଳ। କାହିଁକି? ତାରିଖ ମନେ ରଖିକି ତାକୁ ୟୁଜ କରିବାକୁ ପଡିବ। ପାର୍ଟିକୁଲାର ଡେ ମିସ୍ କଲେ, ହରମୋନ ଲେଭେଲ କମିଗଲେ ଏଣ୍ଡୋମେଟ୍ରିୟମ ବା ଝଡ଼ିଯିବ ବା ସେ ଇନହିବିଟରୀ ଇମ୍ପଲସ ଠିକରେ ଦେଇପାରିବନି, ଓଭୁଲେସନ କୁ ଲିଡ କରିପାରେ। ତ most popular method of urban female. କିନ୍ତୁ IUCD ହଉଛି more most popular method of the Indian female. ସବୁ ଇଣ୍ଡିଆନ ଫିମେଲ ଆକ୍ସେପ୍ଟ କରନ୍ତି। ଅର୍ବାନ ରେ ପିଲ୍ସ ହୁଏ। Progestin protects the endometrial lining from the adverse effect of estrogen. Estrogen ର adverse effect, estrogen କମିଗଲେ ବି ସିଏ ଯେମିତି ଏଣ୍ଡୋମେଟ୍ରିୟମ ଟା ଯୋଉଟା ଥିବ ନା ଇଏ ଇଷ୍ଟ୍ରୋଜେନ ଆଡଭର୍ସ ଇଫେକ୍ଟ କଣ? ଆଡଭର୍ସ ଇଫେକ୍ଟ କଣ କୁହ? ଗୋଟେ ନର୍ମାଲ ଇଫେକ୍ଟ, ଆଡଭର୍ସ ମାନେ କିଛି ନେଗେଟିଭ ଇଫେକ୍ଟ ର ପ୍ରଭାବକୁ ପକେଇବାକୁ ଦିଏନି। Pills are also used for non-contraceptive purpose. Non-contraceptive purpose ମାନେ to delay menstrual cycle. To delay menstrual cycle. ତମେ ଦେଖିଥିବ, ପୂଜା ପର୍ବ ଥିବ, ଗୋଟେ ବାହାଘରଟେ ଥିବ, ମା ଆଉ ଭଉଣୀ, ଭାଉଜ ଏମାନେ କଣ କରନ୍ତି? ଆମ ଘରର ଫିମେଲ୍ସ, they use the ଏଇ ପ୍ରୋଜେଷ୍ଟେରନ ପିଲ୍ ଗୁଡାକ ନେଇଯାଆନ୍ତି। ପ୍ରୋଜେଷ୍ଟେରନ ପିଲ୍ ଖାଇଲେ କଣ ହବ? ଆହୁରି ଏଣ୍ଡୋମେଟ୍ରିୟମ ମେଣ୍ଟେନ ହେଇଯିବ। ଆମର ତ 2 ସପ୍ତାହ ପାଇଁ କର୍ପସ ଲୁଟିୟମ ସପ୍ଲାଇ କରିବ, 10-12 ଡେଜ, ଆଉ ବ୍ଲଡ ରେ ଆଉ 2 ଦିନ ଥିବ, 14 ଦିନ ମେଣ୍ଟେନ କରିପାରିବ ଏଣ୍ଡୋମେଟ୍ରିୟମ ଆଫ୍ଟର ଓଭୁଲେସନ। କିନ୍ତୁ ତାପରେ ବି କିଛି ଦିନ ଆଗରୁ ହିଁ, କାରଣ ଏକ୍ସଷ୍ଟ ହେଇଯାଏ ନା, ମେନଷ୍ଟ୍ରୁଆଲ ଡେଟ୍ ଯେତିକି ଥିବ ତାର 2-3 ଡେଜ ପୂର୍ବରୁ ସେ ପିଲ୍ ନବ। ଯେତେ ଦିନ ଘୁଞ୍ଚେଇବାର ଅଛି ସେତେ ଦିନ ପାଇଁ ସେ ପିଲ୍ ଖାଇବ। ପିଲ୍ ଖାଇଲେ କଣ ହବ? ତାର ମେନଷ୍ଟ୍ରୁଆଲ ସାଇକେଲ ଟା ଡିଲେ ହେଇଯିବ। ସେଥିପାଇଁ କୁହାହେଲା ନନ୍ କଣ୍ଟ୍ରାସେପ୍ଟିଭ, ମାନେ ପ୍ରେଗନେନ୍ସି ବନ୍ଦ କରିବା ପାଇଁ, ଅନ୍ୟ ପର୍ପଜ ପାଇଁ ବି ୟୁଜ କରାଯାଏ। ବୁଝିହେଲା? Combined pills contain the progestin and estrogen in early. ଆଚ୍ଛା, ସ୍କ୍ରିନଶଟ ନେଇଛ କି ରେ? ଲାଷ୍ଟ ଯାଏଁ ନେଇଛ କି? କୋଉଟା ଲେଖିଥିବ, ନ ଲେଖିଥିବ ନେଇଯାଅ। ବୁଝିହେଲା? Then combined pills, are you here or not? 9 ଜଣ, 10 ଜଣ ଅଛ କିରେ? ସମସ୍ତେ ଜଏନ କଲେନି। ସେତେବେଳେ 19 ଜଣ ଥିଲା, ଏବେ 10 ଜଣ। Contain both progestin and estrogen and early, sorry, in nearly same amount. ପାଖାପାଖି same amount ର ଦିଟା ଯାକ ନିଆଯାଏ। Available ନାଁ ଯାକ ହେଲା ମାଲାନି, ମାଲାଏନ, ମାଲାଡି। ମାଲାଡି ଟା ଦେଖ, ଏଇଟା ପୁରା ତମେ it is required to take the screenshot, highly required. କାହିଁକି ଦେଖ, ଏଟା combined pill ଲେଖିଦବ, contain both progestin, estrogen of about in same amount, same amount ର ଇଏ ଥାଏ। କଣରେ କଭର କରିଦେଲା। ଓକେ, ତାର ସି ଯିବ, ଆଉ କିଛି କରିପାରିବିନି। ହଁ, ତାପରେ କେମିତି ୟୁଜ କରାଯାଏ ଦେଖ, ଡୋସେଜ କେମିତି କମ୍ବାଇନ୍ଡ ପିଲ୍। ଏଥିରେ ପ୍ରୋଜେଷ୍ଟରନ ପ୍ଲସ ଇଷ୍ଟ୍ରୋଜେନ ଥାଏ। Every day orally at night for 21 days. କେବେ ଆରମ୍ଭ ହବ? Fifth day of the menstrual cycle. ଯଦି ଫିଫ୍ଥ ଡେ ରୁ ଆରମ୍ଭ ହବ, ସରିବ କେବେ କହିଲ? ଫିଫ୍ଥ ଡେ ମାନେ 4 ଦିନ ମାଇନସ କର, ଫାର୍ଷ୍ଟ 4 ଡେଜ ନବନି। ଓକେ, ତ ଫିଫ୍ଥ ଡେ ମାନେ 4 plus 21, 4 plus 21 ମାନେ 25th day of menstrual cycle ଯାଇ ଖାଇବ, ଟ୍ୟାବଲେଟ ନେବ ସେମ୍ ଟାଇମ ରେ, same duration. 7 day break for Mala N. Mala N ଟାର ବ୍ରେକ୍ କରାଯାଏ। ମାଲା ଡି ର କିଛି ଅଲଗା ଅଛି, ମୁଁ ତମକୁ କହିବି। ମାଲା ଏନ୍ ର କଣ ଥାଏ? 21ଟି ଟ୍ୟାବଲେଟ ଥାଏ। ଆଉ ସେ ଡ୍ୟୁରିଂ this bleeding occurs, ଯେ ଯୋଉ 7 ଡେ ବ୍ରେକ୍ ହେଇଯିବ, ଆଉ ଖାଇବନି ସେତେବେଳେ, which is not a menstrual bleeding but it is withdrawal bleeding. ବୁଝିଲା? ପୁରା ଲେଖା ହେଇଛି ଏଇଠି। ମେକାନିଜମ କେମିତି କାମ କରୁଛି ବି ଲେଖିଛି। Prevent ovulation, prevent implantation, make cervical secretion thick and viscid. Viscid ମାନେ viscous, ମୋଟା, ଅଠା, ମୋଟା, thick କରିଦବ, thick କରିଦବ, ସେଇଟା viscid କୁହାଯାଉଛି। And prevent entry of sperm in female genital tract. ପୁରା ଆନ୍ସର ଲେଖା ହେଇଯାଇଛି ଏଇଠି ଦେଖ, କେମିତି ଖାଇବ ଆଉ ଏଇଟା କେମିତି ବନ୍ଦ କରେ। ତ କମ୍ବାଇନ୍ଡ ପିଲ୍ ର ସର୍ଟ ନୋଟ ପଢିଲେ ବି ଏତିକି। କମ୍ବାଇନ୍ଡ ପିଲ୍ ରେ କଣ୍ଟେନ୍ସ ବୋଥ ଇଷ୍ଟ୍ରୋଜେନ, ଏଠି କଣ ଇଏ କରିଥାଏ? Estrogen, ethinyl estradiol or mestranol 20 ରୁ 50 ମିଲିଗ୍ରାମ ଥାଏ। ପ୍ରୋଜେଷ୍ଟେରନ ଏଇଟା ଟିକେ କମ ଥାଏ, ପାଖାପାଖି ସେମ୍ କହିଲା, ଇଭେନ କମ ବି ଥାଏ, କମ ବି ଥାଏ। ହଁ, ଆଭେଲେବଲ ମାଲା ଏନ୍, ମାଲା ଡି ରେ ଗୋଟେ ସ୍ପେଶାଲ ଅଛି ଦେଖ। ମାଲା ଡି ରେ କଣ ହେଲା? 28 ଟ୍ୟାବଲେଟ ଥିବ, 7 ferrous fumarate, vitamin iron tablets. ଆକୁ ଫେରସ୍ ଫ୍ୟୁମାରେଟ ମାନେ ଆଇରନ୍ ଟ୍ୟାବଲେଟ ଥିବ। ସେ 7 ଦିନ ପିଲା ଇଏ ଲୋକ ଭୁଲିଯିବେ। 1 ଟୁ 21 ନେଇଗଲା। ଏଠି ଦେଖ, 1, 2, 3, 4, 5, 6, 7, ଏଟା ବ୍ଲୁ କଲର ଅଛି। ଜଣେ ଆରମ୍ଭ କଲା ଏମାଉଣ୍ଟ। ଏଠି କାହିଁକି ଗୋଟେ ସିରିଜ ମାନିବାକୁ ବାଧ୍ୟ? ଏଠି ଦେଖ, ଆରମ୍ଭ କୋଉଠି ହେଲା? ଏଠି ଶେଷ ହେଲା, ଏଟା ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଏମିତି ନେଲା ନେଲା ନେଲା, ତାପରେ ଦେଖ ଏମିତି ଆସିଲା। ଦେଖୁଛ, ଏଇଠି ଏରୋ ଦିଆ ହେଇଛି, ଏମିତି ଆସିଲା। ତାପରେ ଏଇ 7 ଦିନ ଯିବ। 7 ଦିନ ପରେ ଆଉ ଥରେ ଆରମ୍ଭ କରିବ, ଆଉ ଗୋଟେ ଏମିତି ପ୍ୟାକେଟ, another packet. ବୁଝି ହଉଛି ନା ନାଇଁ ରେ?
Yes, ma'am.
Arrow mark କୋଉଠି ଦିଆଯାଇଛି? ଏଇଠୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଲା। ତାର ଏରୋ ଏପଟେ ହିଁ ଦିଆହେଇଛି, କାରଣ ଧୀରେ ଧୀରେ ଆର amount of hormone may be differ from day by day. Day by day ର ହରମୋନ ର amount different. ସେଥିପାଇଁ ଏଇଟା ପରେ ସେ କୋଉଠୁ ହେଲେ ଗୋଟେ ଟ୍ୟାବଲେଟ ଖାଇଦେଲେ ଚଳିବନି। ଏରୋ କି ଦିଆ ହେଇଥାଏ, ଏରୋ କି ଅନୁସାରେ ତା ଅନୁସାରେ 1:10, ବୁଝିହେଲା? ଏମିତି ହେଲା। ତାପରେ ଲାଷ୍ଟ 7 ଡେଜ ଯେତେବେଳେ ୱିଡ୍ରଲ ବ୍ଲିଡିଂ ହବ, ସେଇ ସମୟରେ ଆଇରନ୍ ଟିକେ ଆଇରନ୍ ୟୁଜ କରିପାରିବ। ଇଲିଟରେଟ ପିପଲ କଲର ଇଏ ଯୋଉପଟେ ଗାର ଏମିତି ତୀର ଚିହ୍ନ ଦିଆହେଇଛି, ସେମିତି ଖାଇବ ବୋଲି ତାକୁ କୁହାଯାଇଥାଏ। ତାପରେ ଯୋଉ ଅଳ୍ପ କଲର ଟ୍ୟାବଲେଟ ଅଛି, ତାକୁ ପରେ ଆଉ 7 ଦିନ ଯେମିତି ସରିଗଲା, ଆଉ ଗୋଟେ ପ୍ୟାକେଟ ୟୁଜ କରିବ, irrespective of shorter menstrual period or longer menstrual period. ଲମ୍ବା କି ଛୋଟ ପିରିୟଡ ନ ଦେଖି ଏଇ ପ୍ରକାର ଟ୍ୟାବଲେଟ ଖିଆ ଚାଲିଥିବ, ମାଲା ଡି, ମାଲା ଏନ୍। ବୁଝିହେଲା ନା? Come to the combined pill ର ଆଉ କଣ ଅଛି? ଏଟା ହିଁ ଇନଷ୍ଟ୍ରକ୍ସନ ଲେଖା ହେଇଛି। Within first 5 days of the menstrual cycle ରେ taken daily for a period of 21 days, starting preferably within the first 5 days. Even third day ରୁ ବି ଆରମ୍ଭ କରିବାକୁ କହନ୍ତି ଗାଇନେକୋଲୋଜିଷ୍ଟ। Third day ରେ ବି ଆରମ୍ଭ ହୁଏ। After the gap of 7 days, it has to be repeated in the same pattern till the female desires to prevent the conception. Conception ମାନେ pregnancy. Screenshot ନଉଛ କି? Pregnancy. ତମେ ମୋର ଭିଡିଓ ଦେଖିଦେଲେ ବି ହବ। ଭିଡିଓ ଯଦି ଯିଏ ଦେଖୁନ, you can use from here. ହେଲା, ଏଠି ଏମିତି ମାଲା ଏନ୍ ରେ ଯୋଉ 21ଟା ଥାଏ, 14 14 21ଟା, ଆର ବି ବିଗିନିଂ ରୁ ଏମିତି ଶେଷ ଅଛି, ବଟ୍ 7 ଡେଜ ପୁରା ବନ୍ଦ। କ୍ୟାଲେଣ୍ଡରରେ ମାର୍କ କରିକି 1 is to use. ଆଉ କଣ ହେଲା? ଏଠି ଅଲରେଡି ଆମେ ଡିସ୍କସ କରିଛେ, estrogen inhibits FSH, progestin inhibits LH. ଏଇ ନାଁ ଦିଟା ବି ଆମେ ଅଲରେଡି ଡିସ୍କସ କରିଦେଇଛେ, ethinyl estradiol and mestranol. Mode of action ବି ଆମେ ଡିସ୍କସ କରିଛେ ଏ ଚାରିଟା in four way. Tubal transport ମାନେ ଓଭିଡକ୍ଟର ଟ୍ରାନ୍ସପୋର୍ଟ କେମିତି? By inhibiting ciliary movement, by inhibiting.
Inhibiting motility and secretion, motility and secretory activity. ଏଇଟା ହିଁ ଲେଖା ହେଇଛି, secretory activity. ଆଉଥରେ ଗୋଟେ ଗୋଟେ ମେଡିସିନ ର ଆଉଥରେ ଲେଖା ହେଇଛି। ପିଲ୍ ର ସାଇଡ ଇଫେକ୍ଟସ କଣ ଅଛି? Have you taken the screenshot? ଜଲ୍ଦି ଜଲ୍ଦି ସ୍କ୍ରିନଶଟ ବି ନିଅ। ଏଟା ଅଲରେଡି ଖାଲି ଏଇଟା ଆଉଥରେ ଟିକେ ଏ ଯୋଉ ମୋଟିଲିଟି ଆଉ ସିକ୍ରେଟରୀ ଆକ୍ଟିଭିଟି ବନ୍ଦ କରୁଛି, ତାକୁ କୁହାହଉଛି ଅଲ୍ଟର ଦ ଟ୍ୟୁବାଲ ଟ୍ରାନ୍ସପୋର୍ଟ। ଓଭିଡକ୍ଟ ଭିତରେ ଟ୍ରାନ୍ସପୋର୍ଟ ହେଇପାରିବ ନାହିଁ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ ଅଛି, ବୁଝିହେଲା? Then combined pills, side effects of the combined pills: increases the risk of cardiovascular problem, blood clot ହେଇଯାଇପାରେ, blood vessel ଭିତରେ ଜମାଟ ବାନ୍ଧିପାରେ। Deep vein thrombosis, thrombosis ମାନେ movement of clots, movement of blood clot, blood clot ହେଇକି move କରିବ। A clot in lungs, lungs କୁ clot ପଳେଇବ, a stroke or heart attack, increase in blood pressure, benign liver tumor, liver ରେ tumor beginning ହବ, some types of cancer, for example breast cancer. ଯୋଉ estrogen ଟା ଥାଏ breast cancer କରାଏ। Even the common problems are nausea, ବାନ୍ତି ବାନ୍ତି ଲାଗିବା, headache. ଏଟା not only here, in any contraceptive ରେ ବି ଏଗୁଡାକ ହୁଏ, ହେଲା? Then mini pills, ଏଟା ହଉଛି progestin only pills, କେବଳ progestin ଅଛି। As do not contain estrogen, so that's why ସେମାନଙ୍କୁ mini pill କୁହାଯାଏ। A pack of 28 pills ମାନେ every day, every day single, every day single at the exact same time taken every day of the month. ମାସର ପ୍ରତ୍ୟେକ ଦିନରେ। 28 ଦିନରେ ବନ୍ଦ ହେଇଗଲା, ଆଉଥରେ ଯଦି ଏ 31st day ର ସାଇକେଲ ଟା ଆଉଥରେ ଆରମ୍ଭ ହେଇଯିବ 29th ତାରିଖ, 29 ତାରିଖରୁ ଆଉଥରେ ନୂଆ ପ୍ୟାକେଟ ଆରମ୍ଭ ହେଇଯିବ। ଚାଲିଥିବ, ଗୋଟେ ପ୍ୟାକେଟ ସରିଲା ଆଉ ଗୋଟେ ପ୍ୟାକେଟ। ଏମାନେ କେମିତି କାମ କରନ୍ତି? Mainly they prevent the ovulation, implantation, entry of the sperm. କାହିଁକି entry of sperm? By cervical mucus, cervical mucus କୁ ସେମାନେ ସିକ୍ରେଟ କରନ୍ତି। ଓକେ, ଆଉ ଇମ୍ପ୍ଲାଣ୍ଟେସନ ଜାଣିଛ? ଇଷ୍ଟ୍ରୋଜେନ ନାହିଁ, proliferation, no proliferation, no proliferation, but maintain ହଉଛି, ଯେତିକି ଏଣ୍ଡୋମେଟ୍ରିୟମ ଅଛି ମେଣ୍ଟେନ ହଉଛି। Prevent ovulation, folliculogenesis ନାହିଁ, inhibits ଇଏ ନା inhibits GnRH. Progesterone ଟା କଣ କରୁଛି? Inhibits GnRH, so no ovulation. GnRH ନାହିଁ, FSH, LH ନାହିଁ, no folliculogenesis, no ovulation. By altering cervical mucus, by changing the lining of uterus, ଏସବୁ କରିକି ସେ ବନ୍ଦ କରେଇ ଦଉଛି implantation ଆଉ entry of sperm, ବୁଝିହେଲା? ସେମିତି ଏଇଟା ଗୋଟେ ଏକ୍ଜାମ୍ପଲ, ନର୍ QD। ଏଇଟା ଗୋଟେ ଏକ୍ଜାମ୍ପଲ ଟା ମିନି ପିଲ୍ ର ଏକ୍ଜାମ୍ପଲ। ଏଇଟା ଏକା ନୋଟ, ମୁଁ ଆଉ କିଛି ଦେବିନି। ଏଇଟା ଏକା ନହେଲେ ପଠେଇଦେଲେ ହବ ନାହିଁ। Mini pill, the progestin only pills may be effective in treatment of endometriosis and protects against the uterine cancer. ଏଇଟା ହଉଛି ପଜିଟିଭ। ଓକେ, ଆର ଗୋଟେ ସିଗ୍ନିଫିକାନ୍ସ ଇମ୍ପୋର୍ଟାନ୍ସ କଣ ଅଛି? ଟାଇମ ହେଇଗଲେ ମତେ କହିବ, 5 ମିନିଟ ପଢିବା। ହଉ, ଏଣ୍ଡୋମେଟ୍ରିଓସିସ୍ ମାନେ କଣ? ଏଣ୍ଡୋମେଟ୍ରିଓସିସ୍ ମାନେ ଡେଭଲପମେଣ୍ଟ ଅଫ, ଆହୁରି ବି ପିଲା ପଳେଇଲେଣି କିରେ? Very good. Development of endometrial tissue. ଏତେ ପଛୁଆ ଅଛି।
ମ୍ୟାମ୍, ଆକ୍ଚୁଆଲି ଏଇଟା କେବେ ୟୁଜ କରିବା କଥା ନାହିଁ ନା?
କଣ କହିଲ?
ଏଇ ଯାକ କେବେ ୟୁଜ କରିବା କଥା ନାହିଁ ନା, କାରଣ ଆର କେତେ ଗୁଡ଼ିଏ ସାଇଡ ଇଫେକ୍ଟ ଥାଉଛି ନା।
ହଁ, ସାଇଡ ଇଫେକ୍ଟ କରିବା କଥା ନାହିଁ, ତଥାପି ଲୋକ କରୁଛନ୍ତି ନା ବାବା। ଆଉ ଥରେ ତା ସାଇଡ ଇଫେକ୍ଟ କୁ କମେଇବା ପାଇଁ ବି ଆଉ ଥରେ ଆଉ ମେଡିସିନ। ଏଇ allopathy is like this only. କିନ୍ତୁ ଯୋଉ ଅନମ୍ୟାରିଡ ଗର୍ଲସ ବା ନର୍ମାଲ କେସ ରେ ସିଏ ଗୋଟେ କଣ୍ଟ୍ରାସେପ୍ଟିଭ ୟୁଜ କରୁନି, ମେନ୍ସ ଡିଲେ କରିବା ପାଇଁ ଯୋଉମାନେ ଖାଆନ୍ତି, ଏଇଟା ଖାଇବା କଥା ନୁହଁ। ସେମାନଙ୍କର ଯିଏ ବାରମ୍ବାର ଏମିତି ଏକ୍ଜାମ ଅଛି, ଝିଅମାନେ କଣ କରନ୍ତି? ପିଲ୍ ନେଇଯାଆନ୍ତି କି ମେନ୍ସ ଘୁଞ୍ଚେଇବା ପାଇଁ ଔଷଧ ଦିଅନ୍ତି ବୋଲେ ଦେଇଦବ, ଡିଲେ ହେଇଯିବ। ପୂଜା ପାଠ ଅଛି, ଭୋଜି ଭାତ ଅଛି, ସବୁ ଯୋଉ ଖାଆନ୍ତି, ସେଇଟା ପରବର୍ତ୍ତୀ ସେମାନଙ୍କର ପ୍ରେଗନେନ୍ସି ବେଳେ ଅସୁବିଧା ହୁଏ। Uterine cancer, protects against the cancer କୁ ବି ଇଏ କରେ। ଯୋଉ development of endometrial tissue other the site other than The site other than uterus. Uterus ବିନା ଆଉ କୋଉଠି ବି ଏଣ୍ଡୋମେଟ୍ରିୟମ ଭଳିଆ ଟିସ୍ୟୁ ଡେଭଲପ ହେବାକୁ ଏଣ୍ଡୋମେଟ୍ରିଓସିସ୍ କୁହାଯାଏ ଦେନ୍ ୟୁଟେରସ୍। ବୁଝିହେଲା? ତାକୁ ଏଣ୍ଡୋମେଟ୍ରିଓସିସ୍, ଇଏ ଗୋଟେ ପ୍ରକାର ରୋଗ। ୟୁଟ୍ରାଇନ୍ କ୍ୟାନ୍ସର, ଏଇଠି ଏଣ୍ଡୋମେଟ୍ରିୟମ ବହୁତ ଅଧିକା ବଢିବ। Okay, uncontrolled growth of endometrium, uncontrolled. କେତେବେଳେ ୟୁଟେରସ୍ କ୍ୟାନ୍ସର ହବ? Uncontrolled growth of endometrium, maybe fibroid, not only ସେଇଟା, maybe fibroid and uterus ହେଇଯିବ, ଫାଇବର ଯାକ ଜମା ହେଇଯିବ ସେତେବେଳେ। ଆଚ୍ଛା, ସାଇଡ ଇଫେକ୍ଟ କଣ? ଇଣ୍ଟ୍ରାଭାସ୍କୁଲାର କ୍ଲଟିଂ, ବ୍ଲଡ ଭେସଲ ଭିତରେ, not having the period, amenorrhea, acne, nausea, bloating ମାନେ ଗ୍ୟାସ, ଯୋଉ ପେଟ ଫୁଲେଇବା, weight gain, ଅଧିକା gain, weight gain, ଅଧିକା ମୋଟା ହେଇଯିବ, hair thinning, headache, etc. Hair thinning ଏଟା in rare, ଏ ଯାକ rare ରେ। Hair headache is in rare ମାନେ ଏଇଟା, ହଁ, ଏଗୁଡାକ rare ରେ ହୁଏ, but ହୁଏ। ଓକେ, କିନ୍ତୁ amenorrhea ଆଉ ଏଇଟା ବି there is a chance. Side effects are କମ ହେଲେ ବି menstruation ତ ବନ୍ଦ ହେଇଯାଏ, ନିଶ୍ଚିତ ଭାବେ ବନ୍ଦ ହେଇଯାଏ। So it is not advisable. ଏଇଟା biological cycle କୁ ଚେଞ୍ଜ କରିଦଉଛି। So POPs, ଆକୁ ଯୋଉ ମିନି ପିଲ୍ କୁ POP କୁହାଯାଏ। Mini pills, progestin only pills, mini pills are progestin only pills. POPs are not advisable, not advisable, କାରଣ ବାୟୋଲୋଜିକାଲ ସାଇକେଲ କୁ ଚେଞ୍ଜ କରିଦଉଛି। ବୁଝିହେଲା? ଏଟା ହେଲା ପିଲ୍ସ ର ଏ ଗୋଟେ ଖାଲି ଏତିକି କରିଦେବେ, ଛାଡ଼ିଦେବେ। Once a week, Saheli, a mini pill, ଇଏ ବି ଗୋଟେ ପ୍ରକାର mini pill, but developed by CDRI. CDRI, that is Central, ଏଠି L ରହିଯାଇଛି, Central Drug Research Institute. Screenshot ନିଅ, ସେଣ୍ଟ୍ରାଲ ଡ୍ରଗ ରିସର୍ଚ୍ଚ। ଯିଏ ସ୍ପିଡ ଲେଖି ଦଉଛ ଭଲ କଥା, ନହେଲେ ସ୍କ୍ରିନଶଟ ନିଅ, ତାପରେ ଲେଖ। ଲକ୍ଷ୍ନୌ। ଏଟା ୱାନ୍ ମାର୍କ କ୍ୱେଶ୍ଚିନ୍ ରେ ଆସେ। ୱାନ୍ ମାର୍କ କ୍ୱେଶ୍ଚିନ୍ ରେ ପଚରା ଯାଏ ଗୋଟେ non steroid contraceptive pill known as, non steroid contraceptive pill, name the non steroid contraceptive pill. Saheli. Answer ହେଲା ସହେଲି। ଆହୁରି ଲେଖା ହେଇଥିବ non steroid contraceptive pill developed by CDRI Lucknow, Saheli. Okay, କେମିତି ନିଆଯାଏ? Twice a week for first 3 months, ସପ୍ତାହକୁ ଦିଟା 3 ମାସ ପାଇଁ, then once a week. Okay, it is more preferred. Preventing implant, Saheli ମାନେ ଘରେ ଘରେ ସହେଲି ୟୁଜ କରନ୍ତି, ଶୁଣିଥିବ ବିନା। Preventing implantation without changing any physiological process, biochemical, physiological ବୋଲେ ଆମର biological ବା biochemical, biological ବା or biochemical, biochemical process କୁ କିଛି ଚେଞ୍ଜ କରେ ନାହିଁ। Okay, process blocking estrogen receptor. ତ ଇଷ୍ଟ୍ରୋଜେନ, ଯୋଉ ଇଷ୍ଟ୍ରୋଜେନ କୁ ଯୋଉ ସେଲ ର ଇଷ୍ଟ୍ରୋଜେନ ରିସିଭ କରିବା ଇଏ ଅଛି, ତା ଉପରେ ସେଣ୍ଟକ୍ରୋମାନ ସେ କଣ କରିଦିଏ? ଦେଖ କେତେ ସୁନ୍ଦର କଥା। ଓଭାରିଆନ ଫଲିକଲ ଡେଭଲପମେଣ୍ଟ ହବ, କିନ୍ତୁ ଦେଖ ଏଟା ଓଭାରିଆନ ଫଲିକଲ ଡେଭଲପ ହବ, କାରଣ କିଛି ଇନହିବିଟ ହଉନି, GnRH ଇନହିବିଟ ହଉନି। ଓଭାରିଆନ ଫଲିକଲ ଡେଭଲପ ହଉଛି, ଓଭୁଲେସନ ହଉଛି, ହେଲା, ଓଭୁଲେସନ ହଉଛି। ବଟ ଏଇ ଯୋଉ ଓଭାରିଆନ ଫଲିକଲ ରୁ ଇଷ୍ଟ୍ରୋଜେନ ସିକ୍ରେସନ, ପ୍ରୋଜେଷ୍ଟେରନ ଅଛି ନ୍ୟାଚୁରାଲ, ଏ ଯା ନ୍ୟାଚୁରାଲ, ଦେଖ, these are natural. ତ ଏଇ ଯୋଉ ଇଷ୍ଟ୍ରୋଜେନ କାହାକୁ କରିଥାନ୍ତା? ଇଷ୍ଟ୍ରୋଜେନ କଣ କରିଥାନ୍ତା? ଏଣ୍ଡୋମେଟ୍ରିଆଲ ସେଲ କୁ ପ୍ରୋଲିଫରେସନ ପାଇଁ ଷ୍ଟିମୁଲେଟ କରିଥାନ୍ତା। ତ ଏଣ୍ଡୋମେଟ୍ରିଆଲ ସେଲ ର ଏଟା ମନେକର ଏଣ୍ଡୋମେଟ୍ରିଆଲ ସେଲ ଇଷ୍ଟ୍ରୋଜେନ ପାଇଁ ରିସେପ୍ଟର ଅଛି। ଇଷ୍ଟ୍ରୋଜେନ ପାଇଁ ଇଏ କଣ କରିବ? ଇଷ୍ଟ୍ରୋଜେନ ଟା ସପୋଜ ରେଡ କଲର ଦେଖଉଛି, ଇଷ୍ଟ୍ରୋଜେନ ଟା ମନେକର ରେଡ କଲର। ଏ ସହେଲିରେ ଯୋଉ ଅଛି, it consist of centchroman. ସହେଲିରେ କଣ ଅଛି?
ଏଟା ନନ୍ ଷ୍ଟିରୋଏଡ କମ୍ପାଉଣ୍ଡ ଲେଖା ହେଇଛି, ସେ ତଳେ ଥିବ ସେଣ୍ଟ କ୍ରୋମାନ। ଏ ସେଣ୍ଟ କ୍ରୋମାନ ଟା ସପୋଜ ବ୍ଲୁ କଲର। ତ ଏଣ୍ଡୋମେଟ୍ରିଆଲ ସେଲ ରେ ଇଏ ଆସିବ, ବ୍ଲକ୍ କରିଦବ, ଇଏ ଆସିକି ଲାଗିଯିବ, ସେଣ୍ଟ କ୍ରୋମାନ ଆସିକି ଲାଗିଯିବ। କଣ ଲାଗିଛି? ଆଟାଚ ହେଇଯିବ ସେଣ୍ଟ କ୍ରୋମାନ। ବୁଝିହେଲା? ସେଣ୍ଟ କ୍ରୋମାନ ଯଦି ରିଲିଜ ହେଲା, ସେଣ୍ଟ କ୍ରୋମାନ ତାକୁ ବ୍ଲକ୍ କରିଦେଲା। ଏ ରିସେପ୍ଟର ଟା କିଏ? ଇଷ୍ଟ୍ରୋଜେନ ରିସେପ୍ଟର। ଏ ରିସେପ୍ଟର ଟା କିଏ? ମୁଁ ଏବେ ସବୁ କଲା ପରେ ବି ଇଷ୍ଟ୍ରୋଜେନ କୁ ରିସିଭ କରିବାର ପ୍ରୋଟିନ ଟା। ସେ ଇଷ୍ଟ୍ରୋଜେନ ରିସିଭ ନ କରି ସେଣ୍ଟ କ୍ରୋମାନ ସେଇଠି ଲାଗିଯିବ, ତ ଇଷ୍ଟ୍ରୋଜେନ କାହାକୁ ଲାଗିବ? ଇଷ୍ଟ୍ରୋଜେନ ଆସି କାହାକୁ ଲାଗିବ? ଲାଗିବ କି କାହାକୁ? ଇଷ୍ଟ୍ରୋଜେନ ଆସିଲେ ବି ଆଉ ଲାଗିପାରିବ, ଆଟାଚ ହେଇପାରିବ ନାହିଁ। ଇଷ୍ଟ୍ରୋଜେନ ଆଉ ଆଟାଚ ହେଇପାରିବ ନାହିଁ, ଆଉ ଆଟାଚ ହେଇପାରିବନି, ତାର ପ୍ରୋଲିଫରେସନ କରେଇବନି, ଥିକନେସ ବଢିବନି, ଅନସୁଇଟେବଲ ହେଇଗଲା। ବୁଝିହେଲା? ସି ଇମ୍ପ୍ଲାଣ୍ଟେସନ ଇଏ ବନ୍ଦ କରୁଛି ଇମ୍ପ୍ଲାଣ୍ଟେସନ ହେଲା। It is high contraceptive. You can take the screenshot. ମୁଁ ଯୋଉ ବୁଝେଇଛି ଯାହା ଏଠି ତ ମନେ ପଡିଯିବ ହେଲା। ସେଣ୍ଟକ୍ରୋମାନ ଅଛି with minimum side effect. Okay, ତାପରେ ୟାର ଇନଜେକ୍ଟେବଲ ଆସିଲା, ଆଉ ଆମେ ନେକ୍ସଟ କ୍ଲାସରେ କରିବା ହେଲା।
ମ୍ୟାମ୍, ଟିକେ ନୋଟ ଟା ଟିକେ ଛାଡ଼ିଦେ।
ହଁ, ଛାଡିଦେବି, କିନ୍ତୁ ଏ ଲେଖା ଜାଗା ରହିବନି, ମୁଁ ଯୋଉ ବୁଝେଇଛି ଏ ଜାଗା ରହିବନି।
ମ୍ୟାମ୍, ସେଇଟା ମୁଁ ସ୍କ୍ରିନଶଟ ନେଇଛି।
ଓକେ, ସ୍କ୍ରିନଶଟ ନିଅ, ଏଟା ଛାଡିଦେବା। ଓକେ।
Yes.
ଚାଲ, ନେକ୍ସଟ କ୍ଲାସରେ ଆମେ ଦେଖ ଇନଜେକ୍ଟେବଲ କରିବା। ଆଉ ଇନଜେକ୍ଟେବଲ ଏଇ ମୁଁ ଭାବୁଛି ମୁଁ ପରମିଶନ ନେଇଛି ଏମିତି, ନହେଲେ ନିଜେ ଇମ୍ପ୍ଲାଣ୍ଟ ଏଟା ବେଟର ହଉଛି ନା? ଏବେ ଆଉ କିଛି ନାହିଁ, ଥିଓରିଟିକାଲ ଆଉ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ବୁଝି ହଉଛି ନା? ବେଟର ନା ନାଇଁ ନା?
Yes, ma'am.
ଇଏ ନା ଇଏଟା ଦେଖିବାରେ ନା ଯେମିତି ବୋର୍ଡରେ ଲେଖି ଲେଖି ପଡୁ, ଲେଖିବାଟା ଟାଇମ ଅଧିକା ପଳଉଛି। ଏଇଟାରେ କଣ ହଉଛି, ତମକୁ ଲେଖାଟା ଅଛି ବି ପଠେଇଦେବି, ପ୍ଲସ୍ ଇଏ ପ୍ରେଜେଣ୍ଟେସନରେ ଲେଖି ଲେଖିକି ବି ବୁଝଉଛି ଯାହା ଲେଖିବା କଥା ହେଲା। ଏଠି ଡାଇଗ୍ରାମ ଯାକ ଅଛି ବି ତମକୁ କହିବି। ଓକେ, ଚାଲ ଯା, ଖାଇବ ଯା। You can leave the class. ଆଜି ଆଟେଣ୍ଡ କରୁନି, ଆଉ କଣ କରିପାରିବି କୁହ?